ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ପରୀ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କଲା କଂଗ୍ରେସ। ଆଜି ନୟାଗଡ଼ରେ ଏକ ପ୍ରେସ୍ ମିଟ୍ରେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି, ପରୀ ଘଟଣାରେ ଉପଯୁକ୍ତ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥିବା ଗୃହ ବିଭାଗ ସମ୍ପୂର୍ଣ୍ଣ ଦାୟୀ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ପଦ ଛାଡ଼ିବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏଥିସହିତ ନୟାଗଡ଼ ଏସ୍ପି ମଧ୍ୟ ନିଜର ଉତ୍ତରଦାୟିତ୍ୱ ଖସି ପାରିବେନି ବୋଲି କଂଗ୍ରେସ କହିଛି। ପରୀକୁ ନ୍ୟାୟ ଦାବିରେ ଆସନ୍ତାକାଲି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏବେ ସୁଦ୍ଧା ମନ୍ତ୍ରୀଙ୍କୁ ତାଙ୍କ ପଦରୁ ହଟେଇ ନାହାନ୍ତି? ଏ ସମ୍ପୂର୍ଣ୍ଣ ଗୃହ ବିଭାଗର ଅପାରଗତା ପଣିଆ ପଦାରେ ପଡ଼ିଛି। ଗୃହ ବିଭାଗର ମୁଖ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାରେ ନିଜ ଉତ୍ତରଦାୟୀ ହୁଅନ୍ତୁ, ନିଜେ ଇସ୍ତଫା ଦେବା ସହିତ ତାଙ୍କର କ୍ୟାବିନେଟ୍ କଲିଗ ମନ୍ତ୍ରୀ ଅରୁଣ ସାହୁଙ୍କୁ ତାଙ୍କ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରନ୍ତୁ, କଂଗ୍ରେସର ଏହା ଦାବି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଉଦ୍ଘାଟିତ ହୋଇଛି ସିଭିଲ୍ କୋର୍ଟର ନବନିର୍ମିତ କୋଠା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମହମ୍ମଦ ରଫିକ ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଏବଂ ହିଞ୍ଜିଳିକାଟୁ ଓକିଲ ସଂଘର ସଭାପତି ଯୋଗ ଦେଇଥିଲେ। ଆରମ୍ଭ ହୋଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରର ନବୀକରଣ କାମ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଦୋକାନ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ ଆଗକୁ ଅନ୍ୟ ଉନ୍ନୟନ କାମ ଜାରି ରହିବ ବୋଲି ପ୍ରଶାସନ କହିଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ କରାଯିବ। ଏଥିସହିତ ମନ୍ଦିରରେ ଆଲୋକୀକରଣ, ନାଗରା ଭାଡ଼ିର ପୁନରୁଦ୍ଧାର କରାଯିବ। ରଥ ଗୋଦାମ ଗୃହର ନୂତନ ବିଲ୍ଡିଂ, ନୂତନ କାର୍ଯ୍ୟାଳୟ ଏବଂ ସେବାୟତମାନଙ୍କର ବୈଠକଖାନା କରାଯିବାର ଯୋଜନା ରହିଛି। ମୁଖ୍ୟମନ୍ତ୍ରୀ ଗତବର୍ଷ ବାରିପଦା ଯାଇ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଟଙ୍କା ଘୋଷଣା କରିଥିଲେ।
Honourable Chief Minister Jagannath temple development ପାଇଁ 5 କୋଟି ଟଙ୍କା ଆଲୋକେଟ୍ କରୁଥିଲେ। ସେଇଟାରୁ ନେଇକି ଆମର ପ୍ରୋସେସ୍ ହେଇକି କମିଟି କରାଯାଇଥିଲା। କମିଟିର ରେକମେଣ୍ଡେସନ୍ସ ହିସାବ ସେ ଆମେ OBCC କାମ ଟେକଅପ୍ କରୁଛି। ତ ସେଇଟାରେ ଇଣ୍ଟରନାଲ ଡେଭଲପମେଣ୍ଟ ହେବ और ମନ୍ଦିରର ସାମ୍ନାରେ ଯେଉଁ ଭୋଗ ଦୋକାନ ଏସବୁର ଡେଭଲପମେଣ୍ଟ ବି ହେବ, ରଥ ଗୋଡାଉନର ବି ଡେଭଲପମେଣ୍ଟ ହେବ। और ମାନେ ଏ କାମ ପାଇଁ ଡେଫିନେଟ୍ ଟାଇମ୍ ଲାଇନ୍ ଅଛି और ଆମେ ହୋପ୍ କରୁଛୁ କି ୱିଦିନ୍ ଟାଇମ୍ ଲାଇନ୍ ଆମେ ବିଫୋର୍ ଟାଇମ୍ ଲାଇନ୍ ଆମେ ଟ୍ରାଏ କରିବା ଏ କାମ ସାରିବା ପାଇଁ।
ପୁରୀ ଗସ୍ତରେ ଯାଇ ପତିତ ପାବନଙ୍କୁ ଦର୍ଶନ କଲେ ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବି.କେ. ପଟେଲ। ଶ୍ରୀମନ୍ଦିର ସାମ୍ନାରୁ ପତିତ ପାବନଙ୍କୁ ଦର୍ଶନ କରିଥିଲେ ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବି.କେ. ପଟେଲ। ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ହେବ ବୋଲି ସେ କହିଥିଲେ। ଏହା ସହିତ ରାଜ୍ୟରେ ହାଜତ ମୃତ୍ୟୁ ପ୍ରସଙ୍ଗରେ ମଧ୍ୟ ତଦନ୍ତ କରାଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦିଆଯିବ ବୋଲି କହିଥିଲେ।
ଶୁଣନ୍ତୁ, ଗୋଟେ ବଡ଼ କାରଣ ପାଇଁ ଦର୍ଶନରେ ସବୁ କଟକଣା କରାହେଇଛି। ଆମେ କଟକଣା ମାନିକିରି ଆମେ ସମସ୍ତେ କରିବା କଥା। ଆଉ ଗୋଟେ ମୁଁ ବହୁତ କମ୍ ସମୟ ହେଲା ମୁଁ ଅଫିସରେ ମୁଁ ଜଏନ୍ କରିଛି। ଆଉ ସରକାର ଏବେ କଳ୍ପନା କରୁଛନ୍ତି ଯେ ଦର୍ଶନ ଆରମ୍ଭ କରିବେ। ମୁଁ ଟିକେ ଆମେ ଡିସ୍କସ୍ ବି କରିବି ମୁଁ ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ। କେଉଁଠି ଯଦି କମ୍ପ୍ଲେନ୍ ହେଲା ଯେ ଇନଭେଷ୍ଟିଗେସନ୍ ଠିକ୍ ହେଇନି କି କ'ଣ ସେଇଟା ନେଗ୍ଲେକ୍ଟ କରୁଛନ୍ତି, ଆମେ ଦେଖିବୁ କ'ଣ ଆମ ଦ୍ୱାରା କ'ଣ ହେବ। ଆମର ତ ରେଷ୍ଟ୍ରିକ୍ଟେଡ୍ ପାୱାର ଜୁରିଡିକ୍ସନ୍ ଭିତରେ ଆମେ ଯାହା ଗୋଟେ ରେକମେଣ୍ଡେସନ୍ କରିପାରିବୁ।
ନଜର ପକାଇବା ଏକ ବ୍ରେକିଂ ଖବର ଉପରେ। ସେଲ୍ଫି ନେବା ବେଳେ ଜଳିଗଲେ ଯୁବକ। ଟ୍ରେନ୍ ବଗିରେ ଚଢ଼ି ସେଲ୍ଫି ନେବା ବେଳେ ଜଳିଗଲେ ଯୁବକ ଜଣକ। ଯୁବକ ଜଳିଯିବା ସହିତ ଟ୍ରେନ୍ରେ ଗୋଟିଏ ବଗିରେ ନିଆଁ ଲାଗିଲା। ତେବେ ପାରଳାଖେମୁଣ୍ଡି ଷ୍ଟେସନରେ ସେଲ୍ଫି ନେବା ବେଳେ ଏହି ଅଘଟଣ ହୋଇଥିବା ସୂଚନା ମିଳୁଛି। ତେବେ କିଛି ଦିନ ହେଲା ଷ୍ଟେସନରେ ଛିଡ଼ା ହୋଇ ରହିଥିଲା ଏହି ଟ୍ରେନ୍। ଏହି ଟ୍ରେନ୍ ଉପରେ ଛିଡ଼ା ହୋଇ ଯୁବକ ଜଣକ ସେଲ୍ଫି ନେବାକୁ ଉଦ୍ୟମ କରିବା ବେଳେ ଜଳି ଯାଇଛନ୍ତି ଯୁବକ ଜଣକ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଯାଇଛି ଏବଂ ପାରଳାଖେମୁଣ୍ଡି ଷ୍ଟେସନରେ ଏହି ଅଘଟଣ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ବାବଦରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ଦିଦି, ଆଜି ସନ୍ଧ୍ୟାରେ ପାରଳାଖେମୁଣ୍ଡି ଷ୍ଟେସନରେ କିଛି ଦିନ ହେବ ଅନେକ କିଛି ଟ୍ରେନ, ଯାହାକି କରୋନା ସ୍ପେଶାଲ ଟ୍ରେନ, ଯୋଉଗୁଡା କି କରୋନା ସମୟରେ ଟ୍ରେନ ଗୁଡା ରହିଯାଇଛି, ବର୍ତ୍ତମାନ ପାରଳାଖେମୁଣ୍ଡି ଷ୍ଟେସନରୁ କୌଣସି ବି ଟ୍ରେନ ଯିବା ଆସିବା କରୁନାହିଁ। ଏବଂ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ଷ୍ଟେସନରେ ଯୋଉ ଟ୍ରେନ ରହିଛି, ଆଜି ସନ୍ଧ୍ୟାରେ କିଛି ଯୁବକ ଟ୍ରେନ ପାଖରେ ଆସି ମଜାମସ୍ତି କରିବା ପାଇଁ କିଛି ଯୁବକ ଆସିଲେ। ସେଥିମଧ୍ୟରୁ 3 ଜଣ ଯୁବକ, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା ଆମକୁ କହୁଛନ୍ତି, 3 ଜଣ ଯୁବକ ମଧ୍ୟରୁ ଜଣେ ଯୁବକ ଟ୍ରେନ ଉପରେ ଚଢିଥିଲେ ଏବଂ ସେ ସେଲଫି ନେବା ପାଇଁ ସେ ଭିତରେ ଚଢିଥିବାର ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ସେଠି କିଛି ରେଳ କର୍ମଚାରୀ ଥିଲେ ଯୋଉମାନେ କହୁଛନ୍ତି କି ଟ୍ରେନ ଉପରେ ସେ ପିଲାମାନେ ଚଢିଥିଲେ। ସେ ଭିତରୁ ଟ୍ରେନ ଉପରେ ଯୋଉ ବିଦ୍ୟୁତ ତାର ଅଛି, ଟ୍ରେନ ଲାଇନ ଯୋଉ ଯାଇଛି, ସେ ଟ୍ରେନ ଲାଇନ ସଂସ୍ପର୍ଶରେ ଆସି ସେ ଯୁବକ ଜଣକ ଯିଏ ସେଲଫି ନେବା ପାଇଁ ଉପରକୁ ଚଢିଥିଲେ, ସେ ନିଜେ ସଂସ୍ପର୍ଶରେ ଆସିଲେ ଏବଂ ନିଆଁ ତାଙ୍କ ଦେହକୁ ଲାଗି ଟ୍ରେନରେ ଥିବା ଯୋଉ ଟ୍ରେନ, ଯୋଉ କରୋନା ସ୍ପେଶାଲ ଟ୍ରେନ ରହିଛି ପାରଳାଖେମୁଣ୍ଡି ଷ୍ଟେସନରେ, ତା ଉପରେ ଯୋଉ କଭର ଘୋଡ଼ାଇ ଯାଇଛି। ବର୍ତ୍ତମାନ ଦେଖିବାକୁ ମିଳିଛି ଯେଉଁ ଟ୍ରେନ ଗୁଡାକ ପାରଳାଖେମୁଣ୍ଡି ରହୁଛି, ସବୁ ଟ୍ରେନ ଗୁଡିକର ଗୋଟେ ପାଲ ଘୋଡେଇକି ଟ୍ରେନ ଗୁଡା ରଖାଯାଇଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ, ଆପଣ ଟ୍ରେନରେ ସବୁ ପାଲ ଘୋଡା ହେଇଛି ଏବଂ ସେ ପାଲକୁ ଯେତେବେଳେ ନିଆଁ ଲାଗିଯାଇଥିଲା, ବର୍ତ୍ତମାନ ଟ୍ରେନର ଗୋଟିଏ ବଗି ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିବା ବେଳେ ଯୋଉ ଯୁବକ ଜଣକ ଯିଏ ଉପରେ ଚଢିଥିଲେ, ସେ ନିଆଁ ସ୍ପର୍ଶ ସରାଣି ଉପରେ ହିଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ଓକେ, ବର୍ତ୍ତମାନ ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି। ଏଇ ଚିତ୍ର ହେଉଛି ସେଇ ସମୟରେ ଯେତେବେଳେ ଯୁବକ ଜଣକ ଏଇ ଟ୍ରେନ୍ର ବଗି ଉପରେ ଛିଡ଼ା ହୋଇ ସେଲ୍ଫି ନେବାକୁ ଚେଷ୍ଟା କରୁଥିଲେ ଏବଂ ହଠାତ୍ ବଗି ଉପରେ ଯାଇଥିବା ଅତି ବିଦ୍ୟୁତ ସମ୍ପନ୍ନ ତାରର ସଂଯୋଗରେ ଆସିଯାଇଥିଲେ। ତାପରେ ସେ ସେଠାରେ ଜଳି ଯାଇଥିଲେ ଏବଂ ବଗିରେ ମଧ୍ୟ ଅଚାନକ ଅଗ୍ନିସଂଯୋଗ ହୋଇଥିଲା, ଯାହା ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ପାରଳାଖେମୁଣ୍ଡି ଷ୍ଟେସନରେ ଏହି ଅଘଟଣ ହୋଇଛି। ସେଲ୍ଫି ନେବାବେଳେ ଜଣେ ଯୁବକ ସେଠାରେ ଜଳି ଯାଇଥିବା ଯାହା ସୂଚନା ମିଳୁଛି। ଆଦର୍ଶ, ଆପଣ କହୁଛନ୍ତି କି ରେଳ କର୍ମଚାରୀ ମଧ୍ୟ ସେଠାରେ ଥିଲେ, କିଛି ଲୋକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯେତେବେଳେ ସେମାନେ ଯୁବକମାନେ ଏଭଳି ଉଦ୍ୟମ କରୁଥିଲେ, ତାଙ୍କୁ ବାରଣ କରାଯାଇଥିଲା କି ନାହିଁ?
ନିହାତି ଭାବେ ଯଦି ଟ୍ରେନର ଦେଖିବା ଆମେ, ଷ୍ଟେସନରେ ଯେହେତୁ ବର୍ତ୍ତମାନ ଟ୍ରେନ ଚାଲି ନାହିଁ, ଟ୍ରେନଟି ଷ୍ଟେସନଠୁ ମାତ୍ର ଗୋଟେ 100-200 ମିଟର ଦୂରରେ ଅଛି। ଯେହେତୁ ସେ ପାଖରେ ଟ୍ରେନ ରେଲୱେ କର୍ମଚାରୀଙ୍କର କିଛି କ୍ୱାର୍ଟର ଅଛି, ରେଲୱେ ଷ୍ଟେସନ କର୍ମଚାରୀ ଯୋଉମାନେ ଦେଖିଥିଲେ, ରେଲୱେ ଷ୍ଟେସନ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯେତେବେଳେ ଦେଖିବାକୁ ଆସିଥିଲେ, ସେତେବେଳେ ଅଲରେଡି ନିଆଁ ତାର ଦେହରେ ଲାଗି ସାରିଥିଲା। କିମ୍ବା ତା ସହିତ କିନ୍ତୁ ଯୋଉ ଯୁବକମାନେ ଥିଲେ, ସେମାନଙ୍କୁ ସେମାନେ ସ୍ଥାନୀୟ ଲୋକ ଏବଂ କିଛି ରେଳ କର୍ମଚାରୀ ଅନ୍ୟ ଯୁବକମାନଙ୍କୁ ଅଟକ ରଖିଛନ୍ତି, ଯାହାକି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିଥିଲା ତାଙ୍କର ସାଙ୍ଗ ଯୋଉମାନେ ତଳେ ଥିଲେ, ତାଙ୍କର ସାଙ୍ଗ ବି ଉପରୁ ଚଢିଥିଲା।
ହଁ,
ଉଦିତ,
ଓକେ। ବର୍ତ୍ତମାନ ଆଦର୍ଶ, ସେଠାରେ ରେଲୱେ ପୋଲିସ କିମ୍ବା ଅନ୍ୟ କୌଣସି ପୋଲିସ ଅଧିକାରୀ ପହଞ୍ଚିଲେଣି କି ନାହିଁ? ତଦନ୍ତ କିଭଳି ଭାବରେ ପୋଷ୍ଟମର୍ଟମ କରାଯିବ କି ଅନ୍ୟ କାର୍ଯ୍ୟକ୍ରମ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେବଳ ଫାୟାର ଷ୍ଟେସନ ବାଲା ପହଞ୍ଚିଥିଲେ। କିନ୍ତୁ ମୁଁ ଏଠି କହିବା ରଖିବା ଚାହିଁବି, ପ୍ରଥମେ ନିଆଁ ଲାଗିଲୁ ସ୍ଥାନୀୟ ବାସିନ୍ଦା ଏବଂ ରେଲୱେ କର୍ମଚାରୀ ବାଲ୍ଟି ବାଲ୍ଟି ପାଣି, ଆମେ ଭିଜୁଆଲ ବି ଦେଖିବା ପାରିବା, ବାଲ୍ଟି ବାଲ୍ଟି ପାଣି ଆଣି ନିଆଁକୁ ଲିଭାଇଥିଲେ। ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଛି ବୋଲି କହିଲେ ଭୁଲ ହେବ ନାହିଁ, ଯେହେତୁ ଦମକଳ ବାହିନୀ ଆସି ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି।
ଓକେ
ଉଦିତ,
ଆଦର୍ଶ, ଆପଣ କହୁଛନ୍ତି ଯେଉଁ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି ଅଘଟଣରେ, ସେଲ୍ଫି ନେବାବେଳେ ଯେଉଁ ଟ୍ରେନ୍ ଲାଇନ୍ ଉପରେ ତାର ସଂଯୋଗରେ ଆସିଯାଇଥିଲେ, ସେ ସେଠାରେ ଜଳି ଯାଇଥିଲେ। ତେବେ ତାଙ୍କ ସହିତ ଅନ୍ୟ ଯୁବକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିଲାଣି କି?
ଦେଖନ୍ତୁ, ଯେହେତୁ ସେମାନେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ନିଆଁ ପ୍ରଥମେ ଆୟତ୍ତ ଆଣିବା ଏବଂ ପରବର୍ତ୍ତୀ ସମୟରେ ଯୁବକର ମୃତଦେହ ଯୋଉ ଉପରେ ଅଛି, ବର୍ତ୍ତମାନ ସୁଦ୍ଧା ତଳକୁ ପହଞ୍ଚି ପାରୁନି। ଏଇ କିଛି କ୍ଷଣି ପୂର୍ବରୁ ଫାୟାର କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ବର୍ତ୍ତମାନ ନିଆଁକୁ ଲିଭାଇଛନ୍ତି ଏବଂ ବର୍ତ୍ତମାନ ନିଆଁ ପ୍ରାୟ ଆୟତ୍ତକୁ ଆସିଯାଇଛି ଏବଂ ପରବର୍ତ୍ତୀ ସମୟରେ ଉପରେ ଥିବା ଶବକୁ ତଳକୁ ଆଣିବେ ଏବଂ ତା ସାଙ୍ଗସାଥୀମାନଙ୍କୁ ପଚରାଉଚରା କରିବେ। ଉଦିତ,
ଓକେ, ବର୍ତ୍ତମାନର ସେଇ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯେଉଁ ସମୟରେ କି ପାରଳାଖେମୁଣ୍ଡି ଷ୍ଟେସନରେ ଏହି ଟ୍ରେନ୍ ଛିଡ଼ା ହୋଇଥିବା ସମୟରେ କିଛି ଯୁବକ ସେଠାରେ ସେଲ୍ଫି ନେବାକୁ ଉଦ୍ୟମ କରିଥିଲେ ଏବଂ ବେପରୁଆ ଭାବରେ ଜଣେ ଯୁବକ ତା ଉପରେ ଛିଡ଼ା ହୋଇ ସେଲ୍ଫି ନେବାକୁ ଉଦ୍ୟମ କରିବା ବେଳେ ଅତି ବିଦ୍ୟୁତ ସମ୍ପନ୍ନ ତାର ସଂଯୋଗରେ ଆସିଥିଲେ, ଯାହାଫଳରେ ସେଇଠାରେ ହିଁ ସେଇ ଯୁବକ ଜଣକ ଜଳି ଯାଇଥିବା ଯାହା ସୂଚନା ମିଳୁଛି। ଏହା ପରବର୍ତ୍ତୀ ସମୟରେ ବଗିରେ ମଧ୍ୟ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ରେଳ ବିଭାଗର କିଛି କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ସେଠାରେ ପାଣି ଢାଳି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆଦର୍ଶ, ଆଉ କିଛି ସୂଚନା, ପୋଲିସ କେତେବେଳେ ପହଞ୍ଚିବ ଏବଂ ପୁରା ଘଟଣାରେ ତଦନ୍ତ କିଭଳି ହେବ?
ନିହାତି ଭାବେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚୁଛନ୍ତି ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିବାର ଯାହା ସୂଚନା ମିଳୁଛି। ଯେହେତୁ ଯେଉଁ ଏରିଆରେ ଟ୍ରେନଟି ରହିଛି ତାହା ଗୋଟେ ଅନ୍ଧାରମୟ ପରିବେଶ ଏବଂ ଚାରିପଟେ ଆଲୁଅ ନାହିଁ। ଷ୍ଟେସନରୁ ଯାହା ଯେହେତୁ ସେଟା କିଛି 200 ମିଟର ଖଣ୍ଡେ ଦୂରରେ ଅଛି, ଷ୍ଟେସନର ଲାଷ୍ଟ ଅଛି।
ଓକେ ଆଦର୍ଶ, ପରିଚୟ ମିଳିଲାଣି?
ତ ବର୍ତ୍ତମାନ
ପରିଚୟ ମିଳିଲାଣି ସମ୍ପୃକ୍ତ ଯୁବକଙ୍କର, କେଉଁଠାର ସେ ବୋଲି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ପରିଚୟ ମିଳିନି ଯୁବକର, କିନ୍ତୁ ତାଙ୍କର କଥାବାର୍ତ୍ତା, ଯୋଉ ଯୁବକମାନେ ଥିଲେ ତାଙ୍କର କଥାବାର୍ତ୍ତା ସ୍ପଷ୍ଟ ଜଣାପଡୁଛି, ସେମାନେ ନିଶ୍ଚିତ ଭାବେ ସେମାନେ ସ୍ଥାନୀୟ ଅଞ୍ଚଳର ଯୁବକ, କାହିଁକି ନା ଏଇଟା ଗୋଟେ ନିରୋଳା ସ୍ଥାନରେ ଯୁବକମାନେ ପହଞ୍ଚି ପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଏହି ଅଘଟଣ ବିଷୟରେ। ଯଦିଓ ଯୁବକ ଜଣଙ୍କର ପରିଚୟ ମିଳିପାରି ନାହିଁ, ତଥାପି ସ୍ଥାନୀୟ ଯୁବକ ହୋଇଥିବେ ବୋଲି ଅନୁମାନ କରାଯାଉଛି। କିଛି ଯୁବକ ରେଲୱେ ଷ୍ଟେସନରେ ସେଲ୍ଫି ନେବାକୁ ଉଦ୍ୟମ କରୁଥିଲେ ଏବଂ ଜଣେ ଯୁବକ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବାକୁ ଉଦ୍ୟମ କରିବା ବେଳେ ବେପରୁଆ ଭାବରେ ଏହି ଉଦ୍ୟମ କରୁଥିଲେ। ସେହି ସମୟରେ ତାର ଯେଉଁ ରେଲୱେ ଟ୍ରାକ୍ରେ ଯେଉଁ ଉଚ୍ଚ ବିଦ୍ୟୁତ ସମ୍ପନ୍ନ ତାର ରହିଛି, ତା ସଂଯୋଗରେ ଆସି ଯୁବକ ଜଣକ ଜଳି ଯାଇଥିଲେ। ଫଳରେ ଟ୍ରେନ୍ର ବଗିଟି ମଧ୍ୟ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଘଟଣ ଘଟିଛି ପାରଳାଖେମୁଣ୍ଡି ଷ୍ଟେସନରେ। ଠିକା କମ୍ପାନୀରେ ପୁନଃ ନିଯୁକ୍ତି ଦାବିରେ ମେଡିକାଲ ଆଟେଣ୍ଡାଣ୍ଟଙ୍କ ଧାରଣା। ଏମ୍କେସିଜି ମେଡିକାଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବା ପରେ ଆଟେଣ୍ଡାଣ୍ଟ ସଂଘର କର୍ମକର୍ତ୍ତାଙ୍କ ସହିତ ଅଧ୍ୟକ୍ଷଙ୍କର ଆଲୋଚନା ହୋଇଥିଲା। ଆଗାମୀ 7 ଦିନ ମଧ୍ୟରେ ବଳକା ରହିଥିବା ପୋଷ୍ଟରେ ନିଯୁକ୍ତି ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ସେପଟେ ପୂର୍ବରୁ ଆଟେଣ୍ଡାଣ୍ଟମାନଙ୍କର ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଏଯାଏଁ ସେମାନଙ୍କର ଏରିୟର ସହିତ 2 ମାସର ଦରମା ଦେଇନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ।
ନୂଆ ଟେଣ୍ଡର ପ୍ରକାରେ ଅବିରାମ ଏଜେନ୍ସି ଆଜିଠୁ କାର୍ଯ୍ୟ ଆରମ୍ଭ କଲା। ଏଇଥିରେ ପୂର୍ବରୁ କାର୍ଯ୍ୟରତ 286 ପିଲାକୁ ସେମାନେ ନିଯୁକ୍ତ ନ କରିକି ତାକୁ 186 ପିଲା ଆଜି ନିଯୁକ୍ତ କରିବାକୁ କହିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଦାବି ଜଣାଇଛୁ, ସିଏ ଆଉ 30-40 ପିଲାକୁ ରଖିବାକୁ ଚାହୁଁଛି, କିନ୍ତୁ ଆଉ 40-50 ପିଲାକୁ ରଖିବାକୁ ଚାହୁଁନି। ଏହାକୁ ନେଇକି ସମସ୍ତ 286 ଆଟେଣ୍ଡାଣ୍ଟ ଆଜି କାମ ବନ୍ଦ କରିକି ସୁପରିଟେଣ୍ଡେଣ୍ଟ ଅଫିସକୁ ଜଣାଇଛନ୍ତି।
ଅନ୍ୟ କିଛି ଲିଭ୍ ରିଜର୍ଭରେ ଥିଲେ, ଯାହା ନମ୍ବର ସେମାନେ ଯାହା କହୁଛନ୍ତି, କ୍ଲେମ୍ କରୁଛନ୍ତି 70 ନା 80 ଜଣ କ'ଣ ଲିଭ୍ ରିଜର୍ଭରେ, ସେମାନଙ୍କୁ ବି ଆବଜର୍ଭ କରିବା ପାଇଁ। କିନ୍ତୁ ଲିଭ୍ ରିଜର୍ଭରେ ଆମେ ତ ରଖିନଥିଲୁ। ତେଣୁ ଲିଭ୍ ରିଜର୍ଭ କେତେ ସଂଖ୍ୟା ରହିବେ ତାର ବି ଗୋଟେ ଲିମିଟ୍ ଅଛି, 20 ଜଣ ଖଣ୍ଡେ ରହିପାରିବେ। 7 ଦିନ ଭିତରେ ଆମେ ଆସେସ୍ କରିବୁ। ଯେଉଁ ନୂଆ ରଖା ହେବ, ବର୍ତ୍ତମାନ ଯାହା ଥିଲା ସେୟା ରହିବେ, ବାକି ଯେଉଁ ନୂଆ ଅଧିକା ରହିବେ 7 ଦିନ ଭିତରେ ଧୀରେ ଧୀରେ ସେମାନଙ୍କୁ ଦେଖିକି ଆଡ଼ଜଷ୍ଟ କରିକି କେଉଁଠି ଯଦି ହେବ ରଖାଯାଇପାରିବ।
ରାୟଗଡ଼ା ଜିଲ୍ଲାର ଆଦିବାସୀ ଯୁବନେତା ଭାଗୀରଥୀ ମଣ୍ଡାଙ୍ଗି ହତ୍ୟାକାଣ୍ଡରେ ଏବେ ଯାଏଁ ପୋଲିସର ହାତ ଖାଲି। ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ଧରାପଡ଼ିପାରୁନି ଅଭିଯୁକ୍ତ। ଏହାର ପ୍ରତିବାଦରେ ରାୟଗଡ଼ା ଆଦିବାସୀ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ଗତ 2011 ମସିହାରେ ଭାଗୀରଥୀଙ୍କର ନିଖୋଜ ହେବାର କିଛି ଦିନ ପରେ ପୋଡ଼ା ମୃତଦେହ ଆନ୍ଧ୍ରପ୍ରଦେଶରୁ ମିଳିଥିଲା। ସେତେବେଳେ ଆଦିବାସୀ ସଂଘ ପକ୍ଷରୁ ବ୍ୟାପକ ଆନ୍ଦୋଳନ ପରେ ସରକାର ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ମାତ୍ର ତାପରେ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ଧରାପଡ଼ୁନି ହତ୍ୟାକାରୀ।
ନା, ନିଶ୍ଚିତ ରୂପେ ଏହା ଆମ ଆଦିବାସୀ ସମ୍ପ୍ରଦାୟ ଦୁଃଖର ବିଷୟ। ଆଦିବାସୀ ସଂଘ ଦୀର୍ଘ 10 ବର୍ଷ ଲଢ଼ୁଛୁ, କିନ୍ତୁ ଏ ଦିଗରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଥିଲେ ଗୋଟେ ଇଞ୍ଚ ବି କାମ କରିପାରିନି କି ହତ୍ୟାକାରୀ ଗିରଫ କରିପାରୁନି ଭାଗୀରଥି ମାଣ୍ଡାଙ୍ଗି କେସ୍ରେ। ଯେ ଗୋଟେ ଆଦିବାସୀ ନିରୀହ ଲୋକଙ୍କର ଯଦି ଏ ପ୍ରକାର ଅନ୍ୟାୟ ହେବ, ଏମାନେ ନିଜ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଲୋକ ଯଦି ନ୍ୟାୟ ନ ମିଳିବ, ତାହେଲେ ଅନ୍ୟ ଲୋକଙ୍କ ପ୍ରକାର ନ୍ୟାୟ କରୁଛି, ଏଥିରେ ଆମେ ଜାଣିପାରୁଛୁ।
ପାରାଦୀପରେ ଆହାର କେନ୍ଦ୍ର ପରିଚାଳନାରେ ଅନିୟମିତତା ଅଭିଯୋଗର ତଦନ୍ତ 3 ମାସ ମଧ୍ୟରେ ସାରି ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଆରଡିସି ଉଭୟ ପକ୍ଷଙ୍କୁ ଶୁଣି ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଏକ ସଂସ୍ଥାର ପଞ୍ଜୀକରଣ ନମ୍ବର ବ୍ୟବହାର କରି ଏହି ଆହାର କେନ୍ଦ୍ର ଚାଲୁଥିବା ଅଭିଯୋଗ ହୋଇଥିଲା। ପାରାଦୀପ ପୌରାଞ୍ଚଳ ଅଠରବାଙ୍କିରେ ଥିବା ସରକାରୀ ହସ୍ପିଟାଲ ନିକଟ ଏବଂ ବଡ଼ପଡ଼ିଆ ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ରକୁ ନେଇ ଆସିଥିଲା ଅଭିଯୋଗ। ଦୁଇ ଆହାର କେନ୍ଦ୍ରର ପରିଚାଳନା ଅଭିଜିତ ସହଯୋଗ ସମିତି ନାମକ ଏକ ସଂସ୍ଥା କରୁଛି ବୋଲି ଅଭିଯୋଗ ହୋଇଥିଲା। ପ୍ରସଙ୍ଗକୁ ନେଇ ମୁଖ୍ୟ ଶାସନ ସଚିବ ଏବଂ ଆରଡିସିଙ୍କ ତଦନ୍ତ ଦାବି କରିଥିଲେ। ତେବେ ପ୍ରଶାସନଠାରୁ ନିରାଶ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ। ସେପଟେ ଅନିୟମିତତା ଅଭିଯୋଗକୁ ଅସ୍ୱୀକାର କରିବା ସହିତ ତଦନ୍ତରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ସଂସ୍ଥାର କର୍ତ୍ତୃପକ୍ଷ।
ଅଭିଜିତ ସହଯୋଗ ସମିତିର ଆହାର କେନ୍ଦ୍ର ନେଇ ପରିଚାଳନା କରୁଛନ୍ତି। 2 ବର୍ଷ ତଳେ ତାଙ୍କର ଗୋଟେ ପେପର ବାହାରିଥିଲା ଅନିୟମିତତା କରିଛନ୍ତି ବୋଲି। ତେଣୁ ସେଇଟା ମୁଁ ପେପର ପଢ଼ି ସାରିଲା ପରେ ମୁଁ ସମସ୍ତଙ୍କୁ ଜଣାଇଥିଲି। ତେଣୁ ତା ଦେହରେ କିଛି ଫଳ ନ ପାଇବାରୁ ମୁଁ ବାଧ୍ୟ ହେଇକିନି ଅଭିଜିତ ସହଯୋଗ ସମିତି ଏଟା ମାନେ ପ୍ରକୃତ ଠିକ୍ ସଂସ୍ଥା କି ଭୁଲ ସଂସ୍ଥା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି। ତେଣୁ ସେ RDC କି ତଦନ୍ତ କରିବା ପାଇଁ ଦେଇଛନ୍ତି।
ଅଭିଜିତ ଯେଉଁ ସଂଘ ତାର ରେଜିଷ୍ଟର ହେଇଛି କି ନ ହେଇଛି କିଛି ତାର ତଥ୍ୟ ନଥାଇକି ତାଙ୍କୁ କିଭଳି ଭାବେ ଆହାର କେନ୍ଦ୍ର ଗୋଟେ ସରକାରରେ ଗୋଟେ ଦାୟିତ୍ୱପୂର୍ଣ୍ଣ ଆହାର କେନ୍ଦ୍ର କେମିତି ଦିଆଗଲା ଏବଂ କେମିତି ଦେଲେ ତାଙ୍କୁ? ଯଦି ତାଙ୍କର ରେଗୁଲାର ଅଛି, ତାପରେ ଆଜି କାହିଁକି RDC ତାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ? ଆମେ ଏହାର ନିଶ୍ଚିନ୍ତ ତଳ ପର୍ଯ୍ୟନ୍ତ ଯିବୁ। ନିଶ୍ଚିତ ତଦନ୍ତ ସପକ୍ଷ ଯଦି ନ ହୁଏ ଆମେ ଆନ୍ଦୋଳନ କରିବୁ।
ଆମର ସମସ୍ତ ପ୍ରକାର କାଗଜପତ୍ର ଆମେ RDCଙ୍କ ପାଖରେ ପଇଠ କରିବୁ। କୋଟି କୋଟି ଟଙ୍କା ହେରଫେର ଯେଉଁଟା ଏଇଟା ମିଥ୍ୟା। ଅପେକ୍ଷା କରନ୍ତୁ, RDC ପାଖରେ RDC ତଦନ୍ତ ପରେ ସବୁ ସାମ୍ନାକୁ ଆସିବ। କୌଣସି ବେନିୟମ ଅନିୟମ କାର୍ଯ୍ୟ ଏଠାରେ ହୋଇନାହିଁ।